କେମିତି କ'ଣ ଗୋଟିଏ ଝିଣ୍ଟିକା ବର୍ଷା ଦିନରେ ଖାଦ୍ୟ ନ ପାଇ କେତେ ଅସୁବିଧାର ସମ୍ମୁଖୀନ ହେଉଥିଲା, ଏ ବିଷୟରେ ଆମେ ଏଇ ଗପଟିରେ ଜାଣିବା। ଖରାଦିନ ସକାଳ, କଅଁଳିଆ ଖରା ଘାସ ଉପରେ ପଡ଼ି ଚିକ୍ ଚିକ୍ କରୁଥାଏ। ଝିଣ୍ଟିକାଟି ଖୁସି ମନରେ ଘାସ ଉପରେ ଡେଇଁ ବୁଲୁଥାଏ। ତା ସହିତ ଖେଳିବା ପାଇଁ ସାଙ୍ଗଟିଏ ଖୋଜୁଥାଏ। ଏତିକି ବେଳେ ପିମ୍ପୁଡ଼ିଟିଏ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରିଥାଏ। ଝିଣ୍ଟିକା କହିଲା, ପିମ୍ପୁଡ଼ି ଭାଇ, ଏତେ ସୁନ୍ଦର ଖରା ହୋଇଛି, ତୁମର ଖେଳିବା ପାଇଁ ମନ ହେଉନି? ଆସ ସାଙ୍ଗ ହୋଇ ଖେଳିବା। ପିମ୍ପୁଡ଼ି କହିଲା, ନାଇଁ ଝିଣ୍ଟିକା ଭାଇ, ମୋର ବେଳ ନାହିଁ। ମୁଁ ଯାଉଛି ଖାଦ୍ୟ ସଂଗ୍ରହ କରି ଆସନ୍ତା ଦିନ ପାଇଁ ସାଇତି ରଖିବି। ଏହା କହି ପିମ୍ପୁଡ଼ି ତା ବାଟରେ ଚାଲିଗଲା। ଝିଣ୍ଟିକା ତା କଥାକୁ ହସରେ ଉଡ଼ାଇଦେଲା। ଭାବିଲା, ପିମ୍ପୁଡ଼ିଟା ସତରେ କେଡ଼େ ବୋକା, ଏତେ ସୁନ୍ଦର ପାଗରେ ନ ଖେଳି କାମ କରୁଛି। ଏମିତି କେତେଦିନ ବିତିଗଲା। ବର୍ଷାଦିନ ଆସିଲା। ବହୁତ ଦିନ ଧରି ବର୍ଷା, ଝଡ଼ ବର୍ଷା ଲାଗି ରହିଲା। ଝିଣ୍ଟିକାଟିର ଖାଦ୍ୟ ସରିଗଲା। କ'ଣ କରିବ? ବର୍ଷାରେ ଓଦା ହୋଇ ବହୁ କଷ୍ଟରେ ପିମ୍ପୁଡ଼ି ପାଖରେ ପହଞ୍ଚିଲା। କହିଲା, ପିମ୍ପୁଡ଼ି ଭାଇ, ମୁଁ 2 ଦିନ ଧରି କିଛି ଖାଇନାହିଁ। ତୁମେ ତ ଖାଦ୍ୟ ସଂଗ୍ରହ କରି ରଖିଛ, ମୋତେ ଦୟାକରି କିଛି ଦିଅ। ପିମ୍ପୁଡ଼ି ତାକୁ ଦୟାକରି କିଛି ଖାଦ୍ୟ ଦେଲା ଓ ବୁଝାଇ କରି କହିଲା, ମୁଁ ଯେତେବେଳେ କହୁଥିଲି ଖାଦ୍ୟ ସଂଗ୍ରହ କରି ସାଇତି ରଖିବା, ସେତେବେଳେ ମୋ କଥା ହସରେ ଉଡ଼ାଇଦେଲ ଓ ମୋତେ ବୋକା ଭାବିଥିଲ। ଏବେ ଜାଣିଲ ତ, ଖେଳି ବୁଲି ସମୟ ନଷ୍ଟ କଲେ କି ଅଳସୁଆ ହୋଇ ଖାଦ୍ୟ ସାଇତି ନ ରଖିଲେ ଦୁଃଖ ଭୋଗିବାକୁ ପଡ଼େ। ସେଥିପାଇଁ କହନ୍ତି, ଅଳସୁଆ ଦୁଃଖ ଭୋଗେ। ଯିଏ ଠିକ୍ ସମୟରେ ଠିକ୍ କାମ ନ କରିବ, ଆଗକୁ ଯେତେବେଳେ ବହୁତ ସମୟ ବିତି ଯାଇଥିବ, ସେତେବେଳେ ଆମେ ଅସୁବିଧାର ସମ୍ମୁଖୀନ ହେବା। ଆମ ପାଖରେ କିଛି ବୁଦ୍ଧି ବାଟ ଦିଶିବ ନାହିଁ। ଆମେ ପରର ଆଶ୍ରୟ ନେବାକୁ ପଡ଼ିବ, ପରଠାରୁ ସାହାଯ୍ୟ ମାଗିବାକୁ ପଡ଼ିବ। ତେଣୁକରି ସମୟ ଥିବା ଅବସ୍ଥାରେ ଆମେ ଯଦି ଠିକ୍ କାମକୁ ଠିକ୍ ସମୟରେ କରିଦେବା, କାହା ପାଖରେ ହାତ ପତାଇବାକୁ ପଡ଼ିବନି, କାହା ପାଖରେ ଆମକୁ ଠିଆ ହେବାକୁ ପଡ଼ିବନି। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ?